ନୂଆବର୍ଷରେ ନିଶ୍ଚିତ କରାନ୍ତୁ ଏହି ୫ଟି ଟେଷ୍ଟ। ରେଜଲ୍ଟ ଆସିଲେ ଆରାମରେ କଟିବ ପୁରା ବର୍ଷ। ଆଜିକାଲି ଘରେ ଘରେ ଲୋକଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ନୂଆ ବର୍ଷ ଆରମ୍ଭରୁ ହିଁ ହେଲ୍ଥ ଚେକଅପ୍ ନିଶ୍ଚିତ କରାନ୍ତୁ। ନୂଆ ବର୍ଷରେ ଯଦି ନିଜେ ଫିଟ୍ ଆଉ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ 2026 ଆରମ୍ଭରୁ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ମେଡିକାଲ ଟେଷ୍ଟ କରାଇ ନିଅନ୍ତୁ। ଯଦି ଆପଣଙ୍କ ଟେଷ୍ଟ ରିପୋର୍ଟ ନର୍ମାଲ ଆସେ, ତାହେଲେ ପୁରା ବର୍ଷ ଆପଣଙ୍କ ପାଇଁ ଅଚିନ୍ତାରେ କଟିବ। ଆଉ ଯଦି ସମୟ ପୂର୍ବରୁ ଆପଣଙ୍କର କିଛି ସମସ୍ୟା ଥିବା ଜଣାପଡ଼ିଯାଏ, ତାହେଲେ ତ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କରାଇପାରିବେ। ଯାହା ହେଲେ ବି ଆପଣଙ୍କ ପାଇଁ ଲାଭପ୍ରଦ ହେବ। ନୂଆବର୍ଷ କେବଳ ସେଲିବ୍ରେସନ ପାଇଁ ନୁହେଁ, ବରଂ ଆମ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାର ଏକ ଭଲ ସୁଯୋଗ ବି। ପ୍ରାୟତଃ କ'ଣ ହୁଏ ନା, ଆମ ଦେହ ଖରାପ ହେବା ପରେ ହିଁ ଆମେ ଡାକ୍ତର ପାଖକୁ ଯାଉ। ଜଣାପଡ଼ିବା ବେଳକୁ ହୁଏତ ରୋଗ ବଢ଼ିଯାଇଥାଏ। କେତେବେଳେ ରୋଗ ଆମ ଶରୀରରେ ଚୁପଚାପ ବଢ଼ି ଚାଲି ଯାଇଥାଏ, ଜଣାପଡ଼େନି। କିନ୍ତୁ ବର୍ଷ ଆରମ୍ଭରୁ ହିଁ ଟିକେ ସଚେତନ ହୋଇ କିଛିଟା ଟେଷ୍ଟ କରାଇ ନେଲେ ଆମେ ସ୍ୱାସ୍ଥ୍ୟ ବାବଦରେ ଅନ୍ତତଃ ସୁନିଶ୍ଚିତ ତ ହୋଇପାରିବା। ଆଜିକା ଦିନରେ ଉଚ୍ଚ ରକ୍ତଚାପ ହେଉ କି ଡାଇବେଟିସ୍, ସାଧାରଣ ରୋଗରେ ପରିଣତ ହେଲାଣି। ଭାରତରେ ପ୍ରାୟତଃ 100 ନିୟୁତ ଲୋକ ଡାଇବେଟିସ୍ର ଶିକାର ଏବଂ ପାଖାପାଖି 220 ନିୟୁତ ଲୋକ ଉଚ୍ଚ ରକ୍ତଚାପ ସମସ୍ୟା ଦେଇ ଗତି କରୁଛନ୍ତି। ନୂଆ ବର୍ଷରେ ଏସବୁ ଟେଷ୍ଟ କରାଇ ଆପଣ ହୃଦଘାତ, କିଡନୀ ଜନିତ ସମସ୍ୟାରୁ ତ ଦୂରେଇ ରହିପାରିବେ। କୋଲେଷ୍ଟ୍ରଲ ପରୀକ୍ଷା ବା ଯାହାକୁ ଡାକ୍ତରୀ ଭାଷାରେ ଲିପିଡ ପ୍ରୋଫାଇଲ ଟେଷ୍ଟ ବୋଲି କୁହାଯାଏ। ଦ୍ରୁତଗତିରେ ବଦଳୁଥିବା ଜୀବନଶୈଳୀ, ଜଙ୍କ ଫୁଡ୍ ଖାଇବା, ଏସବୁ ଯୋଗୁଁ ଆଜିକାଲି ଅନେକଙ୍କଠାରେ କୋଲେଷ୍ଟ୍ରଲ ସମସ୍ୟା ବୃଦ୍ଧି ପାଉଛି। ଫଳରେ ହୃଦଘାତ, ଷ୍ଟ୍ରୋକ୍ ଭଳି ଘଟଣା ବି ବୃଦ୍ଧି ପାଉଛି। ତେଣୁ କୋଲେଷ୍ଟ୍ରଲ ଟେଷ୍ଟ କରାଇବା ନିହାତି ଜରୁରୀ। ଲିଭର ସମ୍ବନ୍ଧୀୟ ରୋଗଗୁଡ଼ିକ ମଧ୍ୟ ଦ୍ରୁତଗତିରେ ବଢ଼ିଯାଉଛି। ଅତ୍ୟଧିକ ମଦ୍ୟପାନ, ଚର୍ବିଯୁକ୍ତ ଖାଦ୍ୟ ବା ଅତ୍ୟଧିକ ଔଷଧ ବ୍ୟବହାର ଯକୃତକୁ କ୍ଷତି ପହଞ୍ଚାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଲିଭର ସମସ୍ୟାର କିଛି ଲକ୍ଷଣ ଜଣାପଡ଼େନି। ତେଣୁ ନୂତନ ବର୍ଷ ଆରମ୍ଭରେ LFT କରାଇ ନେଲେ ଆପଣଙ୍କର ଫ୍ୟାଟି ଲିଭର, ହେପାଟାଇଟିସ୍ କିମ୍ବା ଯକୃତ କ୍ଷତି ଶୀଘ୍ର ଚିହ୍ନଟ କରାଯିବା ସମ୍ଭବ ହୋଇଥାଏ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଲିଭର ସମ୍ପର୍କିତ କୌଣସି ସମସ୍ୟା ଏତେଟା ହୁଏ ନାହିଁ। କିଡନୀ ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କରେ। ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଯନ୍ତ୍ରଣା ନିବାରକ ଔଷଧର ଅତ୍ୟଧିକ ବ୍ୟବହାର ଧୀରେ ଧୀରେ ବୃକକ ବା କିଡନୀକୁ ଦୁର୍ବଳ କରିପାରେ। ତେଣୁ ପ୍ରତି 6 ମାସରେ ଥରେ ଅନ୍ତତଃ କିଡନୀ ପରୀକ୍ଷା କରାଇ ନେବା ବୁଦ୍ଧିମତାର କାମ। ଆଜିକାଲି ଅଧିକାଂଶ ଲୋକଙ୍କଠାରେ ଥାଇରଏଡ୍ ସମସ୍ୟା ବୃଦ୍ଧି ପାଉଛି, ଯାହା ଯୁବପିଢ଼ିଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଥାଇରଏଡ୍ ସମସ୍ୟା ଓଜନ ବୃଦ୍ଧି କିମ୍ବା ହ୍ରାସ, ଥକ୍କାପଣ, କେଶ ଝଡ଼ିବା ଏବଂ ମନୋଭାବ ପରିବର୍ତ୍ତନର କାରଣ ବି ହୋଇପାରେ। ଏହି ସମସ୍ୟା ବିଶେଷ କରି ମହିଳାମାନଙ୍କଠାରେ ବେଶୀ ଦେଖାଯାଉଛି। ଏହାର ପ୍ରଭାବରେ ଅନେକ ସମସ୍ୟା ମଧ୍ୟ ହେଉଛି। ତେଣୁ ବର୍ଷ ଆରମ୍ଭରୁ ଥାଇରଏଡ୍ ଟେଷ୍ଟ କରାଇ ନେବା ମଧ୍ୟ ଆପଣଙ୍କ ପକ୍ଷେ ନିହାତି ଜରୁରୀ। Bureau report, Kanak digital.